ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କର ମୋବାଇଲ ବ୍ୟାଟେରୀ କମ୍ ସମୟ ଧରି ଚାର୍ଜ ରଖୁଛି କି? ତା ସହିତ ଆପଣମାନେ ଗୋଟିଏ ଦିନରେ 2ରୁ 3 ଥର ଚାର୍ଜ ବସାଉଛନ୍ତି କି ଆପଣମାନଙ୍କର ମୋବାଇଲ ଫୋନ୍କୁ? ତା ସହିତ ଆପଣମାନଙ୍କର ମୋବାଇଲ 100% ହେଲା ପରେ ବି ଆପଣମାନେ ଏଇ ଭୁଲ କରୁଛନ୍ତି କି ଚାର୍ଜ କନେକ୍ଟ ହେଇକି ରହୁଛି? ତ ଯଦି ଏମିତି କିଛି ଭୁଲ କରିଛନ୍ତି ଆପଣମାନେ, ତାକୁ ସୁଧାରିବା ପାଇଁ ନିଶ୍ଚିତ ଭାବରେ ଏଇ ଟ୍ରିକ୍ସ କି ଦେଖିନିଅନ୍ତୁ। ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ସେଇ ସବୁ ପ୍ରୋବ୍ଲେମରୁ ଦୂରେଇ ରଖିବେ ଆପଣମାନଙ୍କର ମୋବାଇଲ ବ୍ୟାଟେରୀକୁ, ଆଉ ତାର ଯେଉଁ ଲଙ୍ଗଜିଭିଟି ରହିଛି ତାକୁ କେମିତି ବଢ଼େଇ ପାରିବେ, ଯାହାକି ଯଦି ଆପଣମାନଙ୍କର ମୋବାଇଲ 14ରୁ 15 ଘଣ୍ଟା ଚାର୍ଜ ରଖୁଥିବ, ନିଶ୍ଚିତ ଭାବରେ ବଢ଼ିଯାଇ ଆପଣମାନଙ୍କର ଆହୁରି 7ରୁ 8 ଘଣ୍ଟା ଏକ୍ସଟ୍ରା ଚାର୍ଜ ରଖିବ। ଏଇଟା ଗ୍ୟାରେଣ୍ଟି ସହିତ ମୁଁ ଆପଣମାନଙ୍କୁ ଜଣାଉଛି। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏତେ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଏକ ଲାଇକ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତି ମୁଁ ଜଣେଇଲି, ଆପଣମାନଙ୍କର ମୋବାଇଲ ବ୍ୟାଟେରୀ ଯଦି ସେମିତି କିଛି ପ୍ରୋବ୍ଲେମ୍ ରହିଛି, ଆଉ ତା ସହିତ ଆପଣମାନଙ୍କୁ ଆଉ କିଛି ବ୍ୟାଟେରୀ ବିଷୟରେ କିଛି ଟ୍ରିକ୍ସ ଦେଖେଇବି, ଆଉ ସେଇ ଟ୍ରିକ୍ସ ଯଦି ଆପଣମାନେ କ୍ଲିଅରଲି ଆପଣମାନଙ୍କର ମୋବାଇଲରେ ସେଟ୍ କରେଇ ନେଉଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ମୋବାଇଲ ବ୍ୟାଟେରୀ ଖରାପ ହେବାରୁ ଦୂରେଇ ରହିବ। ତା ସହିତ ଆପଣମାନଙ୍କର ମୋବାଇଲ ବ୍ୟାଟେରୀର ଭ୍ୟାଲିଡ଼ିଟି ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଏତେ ଜଲ୍ଦି ବି ଖରାପ ହେବ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇ ରଖିଛି। ଆପଣମାନେ ଯାଇ ଡାଉନଲୋଡ଼୍ କରିପାରିବେ କିମ୍ବା ପ୍ଲେ ଷ୍ଟୋରରୁ ଯାଇ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ମୁଁ ଓପେନ୍ କରେଇ ନେଲି, ଦେଖିପାରୁଥିବେ ଏଠି ମୋର 60% ଚାର୍ଜ ଅଛି। ତ ଏଠି ଗୁଡ୍ ରହିଛି, ଦେଖିପାରୁଥିବେ। ତ ମୋର ଡିଟେଲ୍ସ ବ୍ୟାଟେରୀ ଏଠି ଶୋ କରାଉଛି, ଆପଣମାନଙ୍କର ବି ମଧ୍ୟ ଡିଟେଲ୍ସ ଏମିତି ଶୋ କରାଇବ। ତ ଫାଷ୍ଟ ଆଗେ ଆପଣ ଯେତେବେଳେ ଓପେନ୍ କରିବେ, ଆପଣମାନଙ୍କୁ କିଛି ପରମିସନ୍ ମାଗିବ, ଆପଣମାନେ ଏଲାଉ କରାଇଦେବେ। ଯେମିତିକି ଏଲାଉ କରାଇଦେବେ, ଏମିତି ପେଜ୍ ଓପେନ୍ ହେଇଯିବ। ତଳେ ଗୋଟିଏ ସେଟିଂ ଅପସନ୍ ଶୋ କରାଉଛି, ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରିଦେବେ। ତ ଯେମିତିକି କ୍ଲିକ୍ କରେଇ ନେବେ, ଆପଣମାନଙ୍କ ସାମ୍ନାରେ ଏଲାଉ ଶୋ କରାଇବ। ତ ଆପଣମାନଙ୍କୁ ପରମିସନ୍ ଏଲାଉ କରିଦେବା ପାଇଁ ପଡ଼ିବ। ତ ମୁଁ ଏଲାଉ କରେଇଦେଇ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏବେ ଏଲାଉ କରେଇ ନେଇଛି, ଦେଖିପାରୁଥିବେ ଫୁଲ୍ ବ୍ୟାଟେରୀ ଆଲାର୍ମ ଶୋ କରୁଛି, ଦେଖିପାରୁଥିବେ। ତାକୁ ଅନ୍ କରିଦେବେ, ଯଦି ଅଫ୍ ଥିବ ଅନ୍ କରିଦେବେ। ଆଉ ଭାଇବ୍ରେସନ୍ ବ୍ୟାଟେରୀ ଆଲାର୍ମ ଯାହାକି ଶୋ କରୁଛି, ଯଦି ଆପଣମାନେ ଭାଇବ୍ରେସନ୍ ମୋଡ଼୍ରେ ରଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଭାଇବ୍ରେସନ୍ ମୋଡ଼୍ ରଖିପାରିବେ। ଆଲାର୍ମ ଲେବୁଲ୍, ତ ଆପଣମାନଙ୍କର ଆଲାର୍ମ ଲେବୁଲ୍, ତ ଯେତେବେଳେ ଆପଣମାନେ 100% ଚାର୍ଜ ହେଇଯାଉଛି, ତ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯେତେବେଳେ ଆପଣମାନେ 100% ଚାର୍ଜ ହେଇସାରିଲା ପରେ ବି ଯଦି ମୋବାଇଲ ଚାର୍ଜରେ କନେକ୍ଟ ହେଇକି ରହୁଛି, ତ ଆପଣମାନଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ ମୋବାଇଲର ବ୍ୟାଟେରୀ ପାଇଁ। ଆଉ ସେଇ ବ୍ୟାଟେରୀ ବହୁତ କମ୍ ଦିନରେ ହିଁ ଯାହାକି ଖରାପ ହେବାର ସମ୍ଭାବନା ରହିଛି। ଯେମିତିକି ଆପଣମାନଙ୍କୁ ଯଦି ଅଳ୍ପ ଯେତିକି ଖାଦ୍ୟ ଖାଉଥିବେ ପ୍ରତିଦିନ, ତାଠୁ ଯଦି ଆପଣମାନଙ୍କୁ ଅଧିକା ଦିଆଯିବ, ତ ନିଶ୍ଚିତ ଭାବରେ ଆପଣମାନଙ୍କର କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ସେଇଭଳି ଭାବରେ ମୋବାଇଲ ବ୍ୟାଟେରୀରେ ମଧ୍ୟ ରହିଛି। ତ ଆପଣମାନେ ଏଠି 100% ଯାହାକି ଲେଖି ନିଅନ୍ତୁ, ଲେଖିନେଇ ଏଠି ଓକେ କରେଇ ଦିଅନ୍ତୁ। ଯେମିତିକି କରେଇ ନେଉଛନ୍ତି, ଆପଣମାନଙ୍କର ଅଟୋମେଟିକାଲି ଯେତେବେଳେ 100% ହେଇଯିବ, ତ ଯାହାକି ମୋବାଇଲର ଚାର୍ଜ, ତ ଆପଣମାନଙ୍କର ଆଲାର୍ମ ବାଜିବ ଆଉ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ମୋବାଇଲ 100% ଚାର୍ଜ ହେଇଯାଇଛି। ଇଏ ହେଉଛି ସବୁଠାରୁ ଗୋଟିଏ ବଡ଼ ପ୍ରୋବ୍ଲେମ୍। ତ ଏଇ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରେଇ ନିଅନ୍ତୁ ଏଇଭଳି ସେଟିଂ କରି। ତା ସହିତ ଆଲାର୍ମ ଭଲ୍ୟୁମ୍, ତ ଭଲ୍ୟୁମ୍ ହାଇ ରଖିପାରିବେ, ଯାହା ବି ରଖିପାରିବେ। ଆଲାର୍ମ ରିଙ୍ଗଟୋନ୍ ଆପଣମାନେ ଯାହା ରଖିପାରିବେ। ଲୋ ବ୍ୟାଟେରୀ ଆଲାର୍ମ, ତ ଏଠି ଆପଣମାନଙ୍କୁ ଇଏ ଦ୍ୱିତୀୟ ଟ୍ରିକ୍ସ ଯାହାକି ଆପଣମାନଙ୍କୁ ଓପେନ୍ କରିଦେବା ପାଇଁ ପଡ଼ିବ। ତ ଯେମିତିକି ଆଲାଉ କରେଇ ନେଉଛନ୍ତି ଲୋ ବ୍ୟାଟେରୀ ଲେବୁଲ୍, ତ ଆପଣମାନେ ଯେତେବେଳେ ବ୍ୟାଟେରୀ ଲୋ ଲେବୁଲ୍ ରହୁଛି, ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି, ଯେତେବେଳେ ଆପଣମାନେ ବ୍ୟାଟେରୀ ଲୋ ରହୁଛି, ଆପଣମାନେ ଜାଣିଥିବେ ଯେତେବେଳେ 5%, 6%, 1%, 2% ହେଲା ପରେ ହିଁ ଆପଣମାନେ ଆପଣମାନଙ୍କର ମୋବାଇଲ ଯାହାକି ଚାର୍ଜରେ କନେକ୍ଟ କରିଥାନ୍ତି। କିନ୍ତୁ ଏଇଟା ହେଉଛି ରଙ୍ଗ ପ୍ରୋସେସ୍, କେବେ ବି ସେମିତି କିଛି କରନ୍ତୁ ନାହିଁ। ତା ସହିତ ଆପଣମାନେ ଚାର୍ଜ ଯେତେବେଳେ ୟୁଜ୍ କରୁଛନ୍ତି, ତ ମୋବାଇଲକି ୟୁଜ୍ କରୁଛନ୍ତି, ତ ଚାର୍ଜ ବି ଏଠି ଲଗେଇଛନ୍ତି, ଏଠି ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି କିମ୍ବା ନେଟ୍ ଚଲାଉଛନ୍ତି କିମ୍ବା ଯାହା ବି କରୁଛନ୍ତି, ତ ସେମିତି କିଛି କରନ୍ତୁ ନାହିଁ। ଯାହା ବି ଯେତିକି ସମୟ ଚାର୍ଜରେ ବସାଉଛନ୍ତି, ଯଦି କିଛି କାମ ନାହିଁ ସେହି ସମୟରେ, ତ ନିଶ୍ଚିତ ଭାବରେ ଫୋନ୍କୁ ସୁଇଚ୍ ଅଫ୍ କରିଦିଅନ୍ତୁ ଆଉ ଚାର୍ଜରେ ବସାଇ ଦିଅନ୍ତୁ। ବହୁତ କମ୍ ସମୟରେ ଆପଣମାନଙ୍କର ଚାର୍ଜ ହେଇଯିବ। ଯଦି ଆପଣମାନଙ୍କର 1.5ରୁ 2 ଘଣ୍ଟା ସମୟ ଚାର୍ଜ ଲାଗୁଥିବ, ତ ଅତି କମ୍ରେ ଆପଣମାନଙ୍କୁ ଘଣ୍ଟେ ଭିତରେ ଆପଣମାନଙ୍କର ଚାର୍ଜ ହେଇଯିବ। ଏଇଟା 100% ଗ୍ୟାରେଣ୍ଟି। ଯଦି 2 ଘଣ୍ଟା ଚାର୍ଜ ଲାଗୁଥିବ, ଅତି କମ୍ରେ 50% ଆପଣମାନଙ୍କର କମିଯିବ। ତ ଏଠି ଆପଣମାନଙ୍କୁ ମୁଁ ଯେମିତିକି କହିଲି, ଆପଣମାନେ ଏଠି 30 କରେଇ ନିଅନ୍ତୁ। ଯେମିତିକି ଆପଣମାନଙ୍କର ବ୍ୟାଟେରୀ ଯେତେବେଳେ 30% ଦେଖେଇବ, ତ ସରି, 30% ହେଇଯିବ ଅଟୋମେଟିକାଲି, ତ ଆପଣମାନଙ୍କୁ ଆଲାର୍ମ ଶୋ କରିବ। ଆଉ ସବୁବେଳେ ମନେ ରଖିଥିବେ, ଆପଣମାନେ 30% ଯେତେବେଳେ ହେଉଛି ମୋବାଇଲ ବ୍ୟାଟେରୀ, ତ ସେତେବେଳେ ହିଁ ଆପଣ ଚାର୍ଜ ବସାନ୍ତୁ। 30%ରୁ କମ୍ ଯଦି ଏମର୍ଜେନ୍ସି ସେମିତି କିଛି ନାହିଁ, କିନ୍ତୁ ସବୁବେଳେ ମନେ ରଖିଥିବେ 30%ରୁ କମ୍ ଆସିବ ମାନେ ଆପଣମାନଙ୍କୁ ଚାର୍ଜରେ ବସାଇବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କୁ ଏଇଭଳି ଟ୍ରିକ୍ସ ଯାହାକି ମୁଁ ଜଣେଇଦେବ, ଏଇଭଳି ଭାବରେ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ର ବ୍ୟାଟେରୀକୁ।
ସେଭ୍ କରିପାରିବେ। ତା ସହିତ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ରେ ଯେଉଁ ପ୍ରୋବ୍ଲେମ୍ ରହିଛି, ବ୍ୟାଟେରୀ ପ୍ରୋବ୍ଲେମ୍, ତାକୁ ଦୂରେଇ ପାରିବେ। ତା ସହିତ ଆଉ କିଛି ଟ୍ରିକ୍ସ ଅଛି ଫ୍ରେଣ୍ଡ। ସବୁବେଳେ ଦେଖୁଥିବେ ଆପଣମାନେ ନେଟ୍ ଅନ୍ କରି ସବୁବେଳେ ମୋବାଇଲକୁ ୟୁଜ୍ କରୁଥିବେ। ତ ୟୁଜ୍ କଲା ପରେ ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ଆସିଲେ ଆପଣମାନେ ମୋବାଇଲକୁ ଅଫ୍ କରିଦେଇ ପକେଟ୍ରେ ପୁରାଇ ଦେଉଛନ୍ତି କିମ୍ବା ଯେଉଁଠି ପାରୁଛନ୍ତି ରଖିଦେଉଛନ୍ତି, କିନ୍ତୁ ଆପଣମାନଙ୍କର ନେଟ୍ ଅନ୍ ରହିଛି। ତ ସେଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ଆପଣମାନଙ୍କର ଚାର୍ଜ ସରିବାର। ତ ଯେତେବେଳେ ଆପଣମାନଙ୍କର କିଛି ବି କାମ ନାହିଁ, ତ ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କର ମୋବାଇଲର ଯେଉଁ ଚାର୍ଜିଂ ସିଷ୍ଟମ୍ ରହିଛି, ସରି, ଆପଣମାନଙ୍କର ଡାଟା ସିଷ୍ଟମ୍ ରହିଛି, ତାକୁ ଅଫ୍ କରିଦିଅନ୍ତୁ। ଯେବେ ଡାଟା ସିଷ୍ଟମ୍ ନେଟ୍ ଅଫ୍ କରିଦେଉଛନ୍ତି, ତ ଆପଣମାନଙ୍କର ବ୍ୟାଟେରୀ ଯେଉଁ ସେଭର ରହିଛି, ତ ସେଠୁ ଷ୍ଟପ୍ ହେଇଯିବ ସବୁଗୁଡ଼ିକ ଆପ୍ଲିକେସନ୍, ଆଉ କୌଣସି ଆପ୍ଲିକେସନ୍ ରନ୍ କରିବ ନାହିଁ ଆଉ ଆପଣମାନଙ୍କର ବ୍ୟାଟେରୀ ବ୍ୟାକଅପ୍ ଅଧିକ ସମୟ ପାଇଁ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଏକ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଏହି ଟ୍ରିକ୍ ସେୟାର କରନ୍ତୁ। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହିଁ, ତ ପ୍ଲିଜ୍ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଏହିସବୁ ଟ୍ରିକ୍ସ କେମିତି ଲାଗିଲା, ନିଶ୍ଚିତ ଫ୍ରେଣ୍ଡସ୍ କମେଣ୍ଟ କରି ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।